ଲଗାଣ ବର୍ଷା ଯୋଗୁଁ ଚମ୍ପୁଆ ବ୍ଲକ ଚନ୍ଦ୍ରଶେଖରପୁର ପଞ୍ଚାୟତ ଅନ୍ତର୍ଗତ କାଞ୍ଜିଶୁଳା ଗ୍ରାମରେ କାନ୍ଥ ପଡ଼ିଯିବାରୁ ସ୍ୱାମୀ ସ୍ତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଗତକାଲି ଚମ୍ପୁଆ ଅଞ୍ଚଳରେ ବର୍ଷା ଲାଗି ରହିଥିବା ବେଳେ ରାତି ପ୍ରାୟ 9:30 ସମୟରେ କାଞ୍ଜିଶୁଳା ପ୍ରାଥମିକ ବିଦ୍ୟାଳୟ ନିକଟରେ ରହୁଥିବା ବେଣୁଧର ଦାସ ଓ ତାଙ୍କ ସ୍ତ୍ରୀ କାନ୍ଥ ଦାସ, ସ୍ତ୍ରୀଙ୍କ ବୟସ 55 ବର୍ଷ, ସ୍ୱାମୀଙ୍କ ବୟସ 65 ବର୍ଷ, ଖାଇ ପିଇ ଶୋଇଥିବା ବେଳେ ସେମାନଙ୍କ ଉପରେ କାନ୍ଥ ପଡ଼ିଯିବାରୁ ଦୁହେଁ କାନ୍ଥ ତଳେ ଚାପି ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ସେଠାରୁ ଉଦ୍ଧାର କରି ଚିକିତ୍ସା ପାଇଁ ଚମ୍ପୁଆ ପ୍ରଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ଚିକିତ୍ସା ପରେ ସେମାନଙ୍କ ଅବସ୍ଥା ସ୍ଥିର ରହିଛି। ତେବେ ଘର ଭାଙ୍ଗିବା ଯୋଗୁଁ ବେଣୁଧର ବେସାହାରା ହୋଇପଡ଼ିଛନ୍ତି। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଚମ୍ପୁଆ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।